ଘରେ_ମାନିବେନି_ବିଦ୍ୟାଭାରତୀ, ଥାନାରେ ପଚାରିଲେ ସେ ଓଗାଳିବେ ସବୁ ସତ। ପୂର୍ବରୁ_ବିଦ୍ୟାଭାରତୀ_ବ୍ୟବହାର_କରୁଥିବା ସିମ୍ କାର୍ଡର ଯାଞ୍ଚ କରାଯାଉ। ଅକ୍ଷୟ, ଜ୍ୟୋତି ଏବଂ ଡ୍ରାଇଭରଙ୍କୁ ଜେରା କଲେ ଜଣାପଡ଼ିବ ସତ। ହତ୍ୟାକାରୀ ଧରିବାକୁ ଆଉ ପାରଳାଖେମୁଣ୍ତି ପୁଲିସକୁ କେତେ ଦିନ ଲାଗିବ? ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ସୌମ୍ୟଙ୍କ ବଡ଼ ଭାଇ। ପତ୍ନୀ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ପୁଣି ଥରେ ଜେରା କରିବା ନେଇ ସୂଚନା ଆସିବା ପରେ ମୃତ ସୌମ୍ୟଙ୍କ ବଡ଼ ଭାଇ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସେ ରୋକଠୋକ୍ କହିଛନ୍ତି, ସୌମ୍ୟ ପୋଡ଼ି ହେବା ଘଟଣା ଦିନ ବିଦ୍ୟାଭାରତୀଙ୍କ ବାପା ମାଙ୍କୁ କଟକ ନେଇଯାଇଥିବା ଡ୍ରାଇଭରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେଦିନ ବିଦ୍ୟାଭାରତୀ ଏବଂ ତାଙ୍କ ବାପା ମା କାରରେ ବସି ନିଜ ଭିତରେ କେଉଁ ସମ୍ପର୍କରେ ଆଲୋଚନା କରୁଥିଲେ ସେହି ଡ୍ରାଇଭର ହିଁ କହିପାରିବେ। ଏପରିକି ସେମାନଙ୍କ ମୁହଁର ଭାବଭଙ୍ଗୀ କିପରି ଥିଲା ତାହା ବି ଜଣାପଡ଼ିବ। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ବିଦ୍ୟାଭାରତୀ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଥିଲା କି, ଏ ସମ୍ପର୍କରେ ଡ୍ରାଇଭର ହିଁ କହିପାରିବେ। ବିଦ୍ୟାଭାରତୀଙ୍କ ଚିଠିରେ ଉଲ୍ଲେଖ ଥିବା ଅକ୍ଷୟ ଏବଂ ଜ୍ୟୋତିଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି ସୌମ୍ୟଙ୍କ ଭାଇ କହିଛନ୍ତି।
କ୍ରାଇମବ୍ରାଞ୍ଚ ଟିମ୍ କେ ଆସୁଛି ଯେଉଁ ତାଙ୍କ ଘରକୁ, ଆମେ ତ ଶୁଣିବା ପାଇଁ ପାଇଛୁ, ନ୍ୟୁଜ୍ରୁ ମାନେ ମିଡ଼ିଆରୁ ଶୁଣିବା ପାଇଁ ପାଇଛୁ। କିନ୍ତୁ ତାଙ୍କ ଘରକୁ ଆସିବାଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ମୁଁ ତା ଉପରେ କିଛି କହିପାରିବିନି। କିନ୍ତୁ ଆମ ପରିବାରର ଖାଲି ଗୋଟେ ଜିନିଷ କହିବାର ଅଛି ଯେ ଝିଅକୁ ଯେ ପର୍ଯ୍ୟନ୍ତ ଉଠାଯାଇନାହିଁ, ତାକୁ ନ ନେଇକି ମାନେ ପୋଲିସ ଷ୍ଟେସନ ନ ନେଇକି ପଚରା ପଚରି କରାଯାଇନି, ଇନଭେଷ୍ଟିଗେସନ୍ କରାଯାଇନି, ସେ ପର୍ଯ୍ୟନ୍ତ ୟାର ସତ୍ୟାସତ୍ୟ ଝିଅ କେବେ କହିବନି। ତାଙ୍କ ଘରକୁ ଆସି ପଚାରିଲେ କେହି କେବେ କହିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି ଏ ଜିନିଷ। ତ ତେଣୁ ଯଦି ବି ସେ ଆସିଛନ୍ତି ତାହେଲେ ତାକୁ ପଚାରନ୍ତୁ, ଆଉ ଯାହା ସେ ୟା ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା ସେ ଆଉ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରୁଫ୍ ବାହାରିଲାଣି ତାକୁ କମ୍ପାରିଜନ୍ କରି ତାକୁ ପଚରାଯାଉ। ଯଦି ପୋଲିସ ସାଟିସ୍ଫାଏ ନ ହେଉଛି ତାହେଲେ ତାକୁ ଯଦି ନେଇକି ପୋଲିସ ଷ୍ଟେସନରେ ମାନେ ଇଣ୍ଟରୋଗେଟ୍ କରାଯିବ, ତାହେଲେ ମୁଁ ଭାବୁଛି ନିଶ୍ଚିତ ସତ୍ୟ ପଦାକୁ ଆସିବ। ତା ସହିତ ଆଉ ଗୋଟେ ଜିନିଷ ବି ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଡ୍ରାଇଭର ଜଣକ ତାଙ୍କୁ ନେଇକି ତା ବାପା ମାଆକୁ ନେଇକି ଯାଇଥିଲା କଟକ ଏବଂ ସେ ଝିଅକୁ ଧରିକି ସେ ପଳେଇ ଆସିଲେ, ତ ସେ ଡ୍ରାଇଭରକୁ ବି ଇନଭେଷ୍ଟିଗେସନ୍ ଭିତରକୁ ନିଆଯାଉ।
ଦେଖନ୍ତୁ, ଆମେ ତ ମିଡ଼ିଆ ବନ୍ଧୁମାନଙ୍କ ଆପଣମାନଙ୍କ ସାହାଯ୍ୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ଆଜି ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ କି ପୋଲିସ ସହଯୋଗରେ ଆସି ତାଙ୍କ ଝିଅ ଘରକୁ ଆସୁଛନ୍ତି ପଚରା ଉଚରା କରିବା ପାଇଁ। ତ ସେସବୁ ଅନୁସାରେ ଜଣାପଡ଼ୁଛି ମେ ବି ତାଙ୍କର ଇଣ୍ଟେନସନ୍, ମେ ବି ତାଙ୍କ ପାଖରେ କିଛି ପ୍ରୁଫ୍ ମିଳିଛି ଯେଉଁଟା ହସ୍ତଗତ ହେଇଛି, ମେ ବି ସେ ରିମାଣ୍ଡରେ ନେଇପାରନ୍ତି। ତା ସହିତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଯେ ସେ ଆଟଲିଷ୍ଟ ଯେଉଁ ଭାଇ ଆମର ଦିବାକର ଭାଇ ଅଛନ୍ତି ତାଙ୍କୁ ଯଦି ପଚାରିବେ ସେ ସବୁ ସତ କଥା କହିଦେବେ, କାରଣ ସେ ଗୋଟେ ଦେବଦୂତ ହିସାବରେ କାମ କରୁଛନ୍ତି ବର୍ତ୍ତମାନ ପାଇଁ ଆମ ପରିବାର ସାହାଯ୍ୟରେ। ତ ସିଏ ବହୁତ କିଛି ଜାଣିଛନ୍ତି, ତ ତାଙ୍କୁ ଯଦି ପଚରା ପଚରି କରନ୍ତି ଯିଏ ସବୁ ଜିନିଷ ସତ ଜଣାପଡ଼ିଯିବ, କାରଣ ସିଏ ଯେଉଁ ଡିସ୍କସନ୍ ହେଇଥିବ ଗାଡ଼ି ଭିତରେ ସେ ନିହାତି ଶୁଣିଥିବେ ସବୁ।
ତଦନ୍ତ ପରେ ତଦନ୍ତ ଚାଲିଛି, କିନ୍ତୁ ପ୍ରକୃତ ହତ୍ୟାକାରୀକୁ କାହିଁକି ଧରିପାରୁନି ପୁଲିସ? ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ଗୋଟେ ପଟେ ନ୍ୟାୟ ଅପେକ୍ଷାରେ ମୃତ ସୌମ୍ୟଙ୍କ ପରିବାର ଲୋକେ, ଅନ୍ୟପଟେ ଅନ୍ଧାରରେ ଘାଣ୍ଟି ଚକଟି ହେଉଛି ପାରଳାଖେମୁଣ୍ତି ପୁଲିସ ଏବଂ କ୍ରାଇମବ୍ରାଞ୍ଚ। ତେବେ ଅନ୍ଧାରରେ ରହିଯିବ କି ସୌମ୍ୟଙ୍କ ମୃତ୍ୟୁର ତଦନ୍ତ? Bureau report, Odisha reporter.